ଉତ୍ତର ପଶ୍ଚିମବଙ୍ଗରେ ପ୍ରକୃତିର ତାଣ୍ଡବ। ଦାର୍ଜିଲିଂର ୭ଟି ସ୍ଥାନରେ ଭୂସ୍ଖଳନ, ୨୦ରୁ ଅଧିକ ମୃତ। ଭୁଶୁଡ଼ିଲା ଦୁଧିଆ ଆଇରନ ବ୍ରିଜ। ସିକିମ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ପଶ୍ଚିମବଙ୍ଗର ଉତ୍ତରରେ ଅବସ୍ଥିତ ଭୁଟାନରେ ପ୍ରବଳ ବର୍ଷା କାରଣରୁ ଫୁଲୁଛି ବାଙ୍ଗଚୁ ନଦୀର ଜଳସ୍ତର। ସିକିମ୍ର ମୋଟ ୬ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମବଙ୍ଗରେ ବର୍ଷା ତାଣ୍ଡବ। ଦାର୍ଜିଲିଂରେ ଭୂସ୍ଖଳନ। ନାଗ୍ରାକାଟା, ଜଲପାଇଗୁଡ଼ି, କାଲିମ୍ପଙ୍ଗ ଭଳି ଅଞ୍ଚଳରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଭୁଶୁଡ଼ି ପଡ଼ିଲା ଦୁଧିଆ ଆଇରନ ବ୍ରିଜ। ସିଲିଗୁଡ଼ି ଦାର୍ଜିଲିଂ ରାଜ୍ୟ ରାଜପଥ ୧୨ରେ ଯାତାୟାତ ଠପ୍। ଦାର୍ଜିଲିଂ ଜିଲ୍ଲାପାଳ ପ୍ରୀତି ଗୋୟାଲ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରବଳ ବର୍ଷା ପରେ ତିସ୍ତା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ସିଲିଗୁଡ଼ିରୁ ସିକିମ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜାତୀୟ ରାଜପଥ ୧୦କୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଜଲପାଇଗୁଡ଼ିର ରାଜଗଞ୍ଜ ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଘର, ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ମହାନନ୍ଦ ନଦୀର ବନ୍ଧ ଭାଙ୍ଗିବା ଫଳରେ ଲୋକଙ୍କ ଘରେ ପାଣି ପଶିଯିବାରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ଷା ବନ୍ୟାରେ ମୋଟ ୧୭ ଜଣଙ୍କର ମୃତ୍ୟୁ ଘଟିଛି। ଉଦ୍ଧାର ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦାର୍ଜିଲିଂରେ ବର୍ଷା ଭୂସ୍ଖଳନରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ।
अभी सिचुएशन धीरे धीरे सामान्य हो रहा है। मिरिक में मैं होके आया हूँ, वहाँ पे जो रेस्क्यू वर्क है हमारा चल रहा है। सुबह एसडीआर और एनडीआरएफ की दो टीमें वहाँ पे इस काम में लगाई गई थी। तो अभी जो खबर है कि 2 बजे तक हम लोग पूरा रेस्क्यू वर्क कर लिए थे। वहाँ पे किसी भी आदमी की मिसिंग होने की या मलबे में दबे रहने की खबर नहीं है।
ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ପଶ୍ଚିମବଙ୍ଗର ଉତ୍ତରରେ ଅବସ୍ଥିତ ଭୁଟାନର ବାଙ୍ଗଚୁ ନଦୀରେ ଜଳସ୍ତର ଲଗାତାର ବୃଦ୍ଧି ପାଇଛି। ଏହା ଉତ୍ତର ବେଙ୍ଗଲ ପାଇଁ ଅଧିକ ବିପଦ ଆଣିବା ସମ୍ଭାବନା ଦେଖାଦେଇଛି। ବାଙ୍ଗଚୁ ନଦୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ବେଙ୍ଗଲରେ ବନ୍ୟା ସ୍ଥିତି ଭୟଙ୍କର ହୋଇପାରେ ବୋଲି ଭୁଟାନ ସରକାର ପକ୍ଷରୁ ଚେତାଇ ଦିଆଯାଇଛି। କୌଣସି ପରିସ୍ଥିତି ପାଇଁ ସତର୍କ ରହିବାକୁ ଭୁଟାନ ସରକାର ପଶ୍ଚିମବଙ୍ଗ ସରକାରକୁ ସତର୍କ କରିଛନ୍ତି। ଏହା କୁଚବିହାର ଓ ଜଲପାଇଗୁଡ଼ି ଅଞ୍ଚଳକୁ ବ୍ୟାପକ ପ୍ରଭାବିତ କରିପାରେ। ଏହା ସହ ଡ୍ରଗ୍ ଗ୍ରୀନ୍ ପାୱାର କର୍ପୋରେସନ ଜଳବିଦ୍ୟୁତ କେନ୍ଦ୍ର ଭୁଟାନର ୱାଙ୍ଗଚୁ ନଦୀରେ ଅବସ୍ଥିତ ଥିବାରୁ ଏଥିପ୍ରତି ବିପଦ ଦେଖାଦେଇଛି। ଭୁଟାନର ୱାଙ୍ଗଚୁ ନଦୀ ବାଂଲାଦେଶରେ ପ୍ରବେଶ କରିବା ପୂର୍ବରୁ ଏହା ବେଙ୍ଗଲ ଦେଇ ପ୍ରବାହିତ ହେଉଛି।
कर्शियांग वाला रोड जो कर्शियांग से दार्जिलिंग जाता है, वो रोड में दिलाराम के पास लैंडस्लाइड हुआ है। वो रोड अभी ब्लॉक्ड है, उसको क्लियर कर रहे हैं हम लोग। अच्छा, रोहिणी रोड ब्लॉक्ड है, गौरीशंकर के वहाँ पे लैंडस्लाइड हुआ है, वो रोड भी क्लियर कर रहे हैं। और पंखाबाड़ी रोड का सिचुएशन एकदम ही ख़राब है। छोटा गाड़ी जा सकता है एक दो करके, पर उससे ज़्यादा गाड़ी नहीं जा सकते अभी। तीन वाला रोड क्लियर है। तो मिरिक का जितना भी टूरिस्ट वो अभी मिरिक में है, उन लोगों को हम 3-4 घंटे में हम कोशिश कर रहे हैं कि तीनदरिया होकर हम नीचे ला सकें।
ସେପଟେ ଭୁଟାନରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଟାଇଗର ହିଲ୍ସ ଏବଂ ରକ୍ ଗାର୍ଡେନ ସମେତ ସମସ୍ତ ପର୍ଯ୍ୟଟନ ସ୍ଥଳ ବନ୍ଦ ରହିଛି। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ ଗୋର୍ଖାଲ୍ୟାଣ୍ଡ ଆଞ୍ଚଳିକ ପ୍ରଶାସନ ଟାଇଗର ହିଲ୍ସ ଏବଂ ରକ୍ ଗାର୍ଡେନ ସମେତ ଦାର୍ଜିଲିଂରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦାର୍ଜିଲିଂର ଟୟ ଟ୍ରେନ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଥିବାରୁ ଅଧିକାରୀମାନେ ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକମାନେ ସତର୍କତା ଅବଲମ୍ବନ କରିବାକୁ କହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଉତ୍ତର ପୂର୍ବ ରାଜ୍ୟ ସିକିମ୍ର ସ୍ଥିତି ମଧ୍ୟ ବେହାଲ। ସିକିମ୍ର ସମସ୍ତ ୬ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଜାତୀୟ ପାଣିପାଗ ବିଭାଗ। Bureau report, news 7।